ଓଏ ଏ ଫଟିଚର ରଘୁ, ଶୀଘ୍ର ଝାଡ଼ୁ ମାର, ମୋ ଗାଡ଼ି ଆଗକୁ ଯିବ। ଆଉ ଶୁଣ, ମୋ ବାପା ଏମଏଲଏ। ରାସ୍ତାରେ ଗୋଟିଏ ମଧ୍ୟ ପଥର ଦେଖାଗଲେ ତୋ ଚାକିରି ଗଲା, ବୁଝିନେ। ଆରେ, ଏହା କ'ଣ? ସେ ଏମଏଲଏଙ୍କ ଝିଅ ମୋତେ ଦେଖି ହସି ଚାଲିଗଲା। କହିଗଲା, ତୋ ମୁହଁ ସାଇକେଲ ଯୋଗ୍ୟ ମଧ୍ୟ ନୁହେଁ, ଗାଡ଼ିର କଥା କହୁଛୁ। ରଘୁର ହୃଦୟ ଭାଙ୍ଗିଗଲା, କିନ୍ତୁ ଆଖିରେ ନିଆଁ ଜଳି ଉଠିଲା। ହସ, ଯେତେ ହସିବାକୁ ଚାହୁଁଛ ହସ। ଗୋଟେ ଦିନ ଏମିତି ଗାଡ଼ି ନେବି ଯାହା ତୋ ସ୍ୱପ୍ନରେ ମଧ୍ୟ ଦେଖିନଥିବ। ରଘୁ ସୋରୁମ୍ ଭିତରକୁ ପଶିଲା। ମ୍ୟାନେଜର ସାହେବ, ଏ ଗାଡ଼ିଟା କେତେ ଦାମ? ମ୍ୟାନେଜର ହସିଲା। ପ୍ରଥମେ ନିଜକୁ ଦେଖ, ଏହା ରେଞ୍ଜ ରୋଭର। ତୋ ସମ୍ପୂର୍ଣ୍ଣ ବସ୍ତି ବିକିଲେ ମଧ୍ୟ ଏତେ ଟଙ୍କା ହେବ ନାହିଁ। ରଘୁ ବାହାରକୁ ଆସି ଆକାଶକୁ ଚାହିଁଲା। ଏ ଭଗବାନ, ଏତେ ଟଙ୍କା କୋଉଠୁ ଆଣିବି? ଶୁଣନ୍ତୁ, ଶୁଣନ୍ତୁ, ଆସନ୍ତା ସପ୍ତାହରେ ହେବ ଦେଶୀ ପାୱାର ଚ୍ୟାଲେଞ୍ଜ। ଯିଏ ଜିତିବ ସେ ପାଇବ ପୁରା 5 କୋଟି ଟଙ୍କା। ଏଇ କଥା ଶୁଣି ରଘୁର କାନ ଠିଆ ହୋଇଗଲା। କ'ଣ, 5 କୋଟି? ଏ ହେଉଛି ମୋ ସୁଯୋଗ। ମଇଦାନରେ ଘୋଷଣା ହେଲା, ଆଜିର ମୁକାବିଲା ସହରର ସବୁଠୁ ଶକ୍ତିଶାଳୀ ପହେଲବାନ ଭୈରବ ଆଉ ଗୋଟିଏ ସାଧାରଣ ଛୋକରା ମଧ୍ୟରେ। ଭୈରବ ଚିତ୍କାର କଲା, ଅଛି କିଏ ମର୍ଦ୍ଦ ପୁଅ ଯେ ମୋ ସହିତ ଲଢ଼ିବ? ରଘୁ ଆଗକୁ ବଢ଼ିଲା, ମୁଁ ଲଢ଼ିବି, ଆଜି ନୁହେଁ ତ କେବେ ନୁହେଁ। ବନ୍ଧୁମାନ, ମୋତେ ତୁମମାନଙ୍କ ସାହାଯ୍ୟ ଦରକାର। ଏ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ତୁମର ପ୍ରତ୍ୟେକ ଲାଇକ୍ ମୋତେ ଶକ୍ତି ଦେବ। ମୁକାବିଲା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ମଇଦାନ ଶୂନ। ଏକ, ଦୁଇ, ତିନି, ଆଉ ଜିତିଲା ରଘୁ ଭାଇ। ବିଜେତା ହେଉଛନ୍ତି ରଘୁ ଭାଇ, ଆଉ ପୁରସ୍କାର ପୁରା 5 କୋଟି। ପରଦିନ। ମ୍ୟାନେଜର, ଏଇ ନେ 5 କୋଟି, ଏବେ ଏଇ ସୋରୁମ୍ ମୋର। ଆଉ ସାମ୍ନାରେ ଠିଆ ହେଇଥିଲା ସେଇ ଏମଏଲଏଙ୍କ ଝିଅ। ରଘୁ ହସିଲା। ଯାହାକୁ ତୁମେ ସାଇକେଲ ଯୋଗ୍ୟ ମଧ୍ୟ ଭାବୁନଥିଲ ନା, ଆଜି ତାର ଗାଡ଼ି ତୋ ଔକାତରୁ ବାହାରେ।